କଥାରେ ଅଛି, ରଖେ ହରି ତ ମାରେ କିଏ। ଏହି କଥା ଆଜି ପ୍ରମାଣିତ ହୋଇଛି। 48 ଘଣ୍ଟା ପରେ ଜୀବିତ ଅବସ୍ଥାରେ ଯୁବକ ଉଦ୍ଧାର। ଦୁର୍ଘଟଣା ସ୍ଥଳଠାରୁ କିଛି ବାଟ ଦୂରରୁ ତାଙ୍କୁ ଉଦ୍ଧାର କରାଯାଇଛି। ଦୁର୍ଘଟଣା ପରେ ଦୂରକୁ ଛିଟିକି ପଡ଼ିଥିଲା ବଗି। ସେହି ବଗି ତଳେ ହିଁ ସେ ଫସି ରହିଥିଲେ। ଆଜି ରେଲୱେ ପୋଲିସ କର୍ମଚାରୀ ତାଙ୍କୁ ଦେଖି ଉଦ୍ଧାର କରିଛନ୍ତି। ଉଦ୍ଧାର ଯୁବକ ହେଲେ ଆସାମ ଅଞ୍ଚଳର ଧୋଲାଲ। ଉଦ୍ଧାର ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ହସ୍ପିଟାଲ ପଠାଯାଇଛି। କଥାରେ ଅଛି, ରଖେ ହରି ତ ମାରେ କିଏ। ଏହି କଥା ଆଜି ପ୍ରମାଣିତ ହୋଇଛି। 48 ଘଣ୍ଟା ପରେ ଜୀବିତ ଅବସ୍ଥାରେ ଯୁବକ ଉଦ୍ଧାର। ଦୁର୍ଘଟଣା ସ୍ଥଳଠାରୁ କିଛି ବାଟ ଦୂରରୁ ତାଙ୍କୁ ଉଦ୍ଧାର କରାଯାଇଛି। ଦୁର୍ଘଟଣା ପରେ ଦୂରକୁ ଛିଟିକି ପଡ଼ିଥିଲା ବଗି। ସେହି ବଗି ତଳେ ହିଁ ସେ ଫସି ରହିଥିଲେ। ଆଜି ରେଲୱେ ପୋଲିସ କର୍ମଚାରୀ ତାଙ୍କୁ ଦେଖି ଉଦ୍ଧାର କରିଛନ୍ତି। ଉଦ୍ଧାର ଯୁବକ ହେଲେ ଆସାମ ଅଞ୍ଚଳର ଧୋଲାଲ। ଉଦ୍ଧାର ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ହସ୍ପିଟାଲ ପଠାଯାଇଛି।